କଣ କହିଲେ?
ହିନ୍ଦୁ ଏକତା ମଞ୍ଚ ମେମ୍ବର୍ସ ଆଜି ରାଲି କରିକି ମୋର ଅଫିସକୁ ଆସିଲେ ଗୋଟେ ରାଷ୍ଟ୍ରପତିକୁ ମୁଁ ଥ୍ରୁ ମାଇ ଅଫିସ ମେମୋରାଣ୍ଡମ୍ ଦେବା ପାଇଁ। ମେନଲି ଯେଉଁଟା ଆମର ପହଲଗାମରେ ଟେରରିଷ୍ଟ ଆଟାକ୍ ହେଇଥିଲା, ସେଇ ଉପରେ ତାଙ୍କର ଅଭିଯୋଗ ଅଛି और ଆଉ କିଛି କମ୍ପ୍ଲେନ୍ସ ବି ଅଛି ତାଙ୍କର। ମୁଁ ମୋର ହାୟର ଅଥରିଟିସ୍କୁ ସେଇଟା ଫରୱାର୍ଡ଼ କରିବି। और ଯେଉଁଟା ସେମାନେ ନନ୍ଭେଜ୍ ସପ୍ସ ଉପରେ କହିଲେ, ସେଇଟା ଆମେ ମନ୍ଦିର ପାଖରେ और ସ୍କୁଲ ପାଖରେ ଯେଉଁଟା ସପ୍ସ ଅଛି, ଆମେ ସେଇଟା ତ ଜଲ୍ଦି ବନ୍ଦ କରିବୁ। ବାକି ସବୁ କମ୍ପ୍ଲେନ୍ସ ମୁଁ ମୋର ହାୟର ଅଥରିଟିସ୍କୁ ଫରୱାର୍ଡ଼ କରିବି।
ଦେଖନ୍ତୁ।
ଦେଖନ୍ତୁ, ଯେଉଁଟା ଆମର ଉପରରୁ ଇନଷ୍ଟ୍ରକ୍ସନ୍ସ ଆସିବି, ସେଇଟା ଆମେ ଫଲୋ କରିବୁ। ଏବେ ତ ଆପଣ ଜାଣିଛନ୍ତି, ପାକିସ୍ତାନ ନ୍ୟାସନାଲ୍ସକୁ ତ ଇମିଡ଼ିଏଟଲି ବାହାର କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଆସିଲା, ସେଇଟା ସମସ୍ତେ ଆଇଡେଣ୍ଟିଫାଏ କରିକି ବାହାର କରିଛନ୍ତି। ସେମିତି ଯେଉଁଠି ଇନଷ୍ଟ୍ରକ୍ସନ୍ସ ଆସିଲେ, ସେଇ ଇନଷ୍ଟ୍ରକ୍ସନ୍ସ ଆମେ ଫଲୋ କରିବୁ। ବାକି ଯେଉଁଟା ତାଙ୍କର ଆଜି କମ୍ପ୍ଲେନ୍ସ ଅଛି, ସେ ସବୁ ମୁଁ ମୋର ହାୟର ଅଥରିଟି ତ immediately collector sir, SP sir, ମୁଁ ତାଙ୍କୁ ଜଣାଇଦେବି। ମୋର ନଲେଜରେ ତ ଏମିତି କିଛି ନାହିଁ, SP sir.
ଉପରେ।
ହଁ, ସେଇଟା ତ ପାକିସ୍ତାନ ନ୍ୟାସନାଲ୍ସକୁ ତ ବାହାର କରିବା ପାଇଁ ତ କ୍ଲିୟର ଅର୍ଡ଼ର ଅଛି ନା ଗଭର୍ଣ୍ଣମେଣ୍ଟର, ସେଇଟା ତ ଫଲୋ କରିବାକୁ ପଡ଼ିବ। ସେଇଟା ତ ନିହାତି ଫଲୋ କରିବ। ମୁଁ ମୋର ହାୟର ଅଥରିଟିସ୍କୁ ଜଣାଇଦେବି, ତାପରେ ଆମେ ଯେଉଁଟା ଆକ୍ସନ୍ ନେବାର ଅଛି, ଆମେ ଆକ୍ସନ୍।
1947 ମସିହା ଅଗଷ୍ଟ 14 ରାତିଠୁ ଏହି ହିନ୍ଦୁ ମୁସଲିମର ଆରମ୍ଭ ହେଇଛି ପାକିସ୍ତାନ ଆଉ ହିନ୍ଦୁସ୍ତାନ। ରାଜନୀତି ପ୍ରଭାବରେ ଅଖଣ୍ଡ ଭାରତକୁ ଖଣ୍ଡିତ କରାଗଲା। ତା ପରବର୍ତ୍ତୀ ସମୟରେ 47ରୁ ଆଜି ଯାଇ ମୁସଲମାନମାନେ ବାରମ୍ବାର ବାରମ୍ବାର ଆମ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଛନ୍ତି, ଆକ୍ରମଣ କରୁଛନ୍ତି। ବିଭିନ୍ନ ପ୍ରକାର ଆଳରେ ସେମାନଙ୍କୁ ସଦାବେଳେ ଆମକୁ ହତ୍ୟା କରୁଛନ୍ତି, ଆମକୁ ଭୟଭୀତ କରିବାକୁ ଚାହୁଁଛନ୍ତି। ଯେହେତୁ ଆମେ ହିନ୍ଦୁ, ସଦାବେଳେ ଆମେ ସହିଷ୍ଣୁତା, ସହିଷ୍ଣୁତା, ଶାନ୍ତି, ଶାନ୍ତି, ଶାନ୍ତି। ଆଉ कितने दिन कोई शांति? कितने दिन बोलेंगे हम की शांति? अरे शांति, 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 अभी शांति नहीं, अब करेंगे क्रांति। और एक बात है, मैं मोदी जी को बोलता हूं, उसी दिन भी बोला था कि पाकिस्तान का खाना पीना बंद कर दो। मोदी जी को धन्यवाद कि वो पानी बंद कर दिए, वीसा बंद कर दिए। मैं बोला था सील, बड़ा सील कर दो, सील हो गया। अभी इसी माध्यम से मैं मोदी जी को ये बात दे रहा हूं कि अभी पानी बंद करो, जब बारिश होगा तो पानी छोड़ दो। बिना पानी में मरेंगे, पानी छोड़ने से साले सब डूब के मरेंगे, ये पाकिस्तान डूब जाएगा और कभी भी झगड़ा नहीं होगा। ये साले पाकिस्तानी बार बार हिंदुस्तानियों को तकलीफ देते हैं, विदेश को, जगत को, सारा विश्व को। एक ही आतंकवादी है, वो है पाकिस्तान। पाकिस्तान देश से चला जाएगा, मानचित्र से चला जाएगा, पूरा जगत विश्व शांति में रहेगा।
सर्जिकल।
अरे वो केस बेस छोड़ो, डेड नहीं, सीधा शूट एंड साइट।